କାଶୀବାହାଲ ଗାଁର ଦୁର୍ଗା ପ୍ରସାଦ ବିହାରୀ 2016 ମସିହା ଫେବୃଆରୀ ମାସରେ ଟେଣ୍ଟ ହାଉସ୍ ଖୋଲିବା ନିମନ୍ତେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜରିଆରେ 15 ଲକ୍ଷ ଟଙ୍କା ଋଣ ଆବେଦନ କରିଥିଲେ। ଏହି ଋଣରେ 30% ସବସିଡି ରହିଥିଲା। ତେବେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପିଓ ଦିଲ୍ଲୀପ ବାରିକ ଋଣ ଆବେଦନ କରିବା ଓ ଏହା ସହ 4.5 ଲକ୍ଷ ଟଙ୍କା ସବସିଡି ନିମନ୍ତେ ବ୍ୟାଙ୍କକୁ ସୁପାରିଶ କରିବା ପାଇଁ ଦୁର୍ଗା ପ୍ରସାଦଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଇତିମଧ୍ୟରେ ଦୁର୍ଗା ପ୍ରସାଦ ଦୁଇଟି ପର୍ଯ୍ୟାୟରେ 15,000 ଲେଖାଏଁ କରି 30,000 ଟଙ୍କା ଆଇପିଓଙ୍କୁ ଦେଇଥିଲେ। ଏହାପରେ ମଧ୍ୟ ଆଇପିଓ ପୁଣି 10,000 ଟଙ୍କା ଦାବି କରିଥିଲେ। ପ୍ରାୟ ଏକ ବର୍ଷ ଧରି ଋଣ ପାଇଁ ଆବେଦନ କରି ହଇରାଣ ହୋଇ ଆସୁଥିବା ଦୁର୍ଗା ପ୍ରସାଦ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ତେବେ ଯୋଜନା ମୁତାବକ ନଗଦ 10,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଶ୍ରୀ ବେହେରା। ଏହାପରେ ଭିଜିଲାନ୍ସ ଦଳ ଶ୍ରୀ ବେହେରା ରହୁଥିବା ସରୋଜିନୀ ଲଜ୍କୁ ତଲାସ କରି ସେଠାରୁ 80,000 ଟଙ୍କାର ନୂଆ 2000 ଓ 50,000 ଟଙ୍କାର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଜବତ କରିଥିଲେ। ଏହାସହ ଦୁଇଟି ବୋଲେରୋ ଥିବା ମଧ୍ୟ ଭିଜିଲାନ୍ସ ସୂଚନା ଦେଇଥିଲେ। ତେବେ ଏହି ଭିଜିଲାନ୍ସ ଚଢ଼ାଉରେ DSP Satyaban Mahananda, Bhawanipatna Vigilance Inspector Sadananda Pani, Jeypore Vigilance Inspector Pramila Suna ସାମିଲ ଥିଲେ। ଏହାପରେ ଆଇପିଓ ଦିଲ୍ଲୀପ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ଶ୍ରୀ ମହାନନ୍ଦ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।